ଆଜି ଗୋଟାଏ ଦିନରେ ମୋତେ ଛଅ ସାତଟା ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିଲା, କାରଣ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ମୋତେ ମିଳିଯାଇଛି ଫ୍ଲିପକାର୍ଟ ସହିତ କାମ କରିବାର ସୁଯୋଗ, ଆଉ ଯାହାକୁ ମୁଁ ବିଲକୁଲ ବି ହାତ ଛଡ଼ା କରିବାକୁ ଚାହୁଁନି। ମୋ ପାଖରେ ଅଫଲାଇନ୍ କିଣା ହେଇଥିବା ଯେତିକି ଯାକ ଶାଢ଼ୀ ଥିଲା, ତାର ସେମ୍ ପ୍ରିଣ୍ଟ ବାଲା ଶାଢ଼ୀ ମୋତେ ଫ୍ଲିପକାର୍ଟରେ ବି ମିଳିଗଲା, ଆଉ ସେଇ ସବୁ ପ୍ରଡକ୍ଟକୁ ଟ୍ୟାଗ୍ କରିକି ମୁଁ ଏ ଭିଡ଼ିଓ ବନେଇଲି। ସୋସିଆଲ ମିଡ଼ିଆରେ କାମ କରିବା ଜିନିଷଟାକୁ ଆଜି ପର୍ଯ୍ୟନ୍ତ ଯାକେ ଲୋକମାନେ ଆକ୍ସେପ୍ଟ କରିନାହାନ୍ତି, କାରଣ ଏବେ ବି ମୋର ବହୁତ ଜଣ ରିଲେଟିଭ ଆଉ ବହୁତ ଜଣ ସାଙ୍ଗସାଥୀଙ୍କୁ ଲାଗେ ଯେ ମୁଁ ଟିକେ ଓଭର କରୁଛି। କିଛି ସବସ୍କ୍ରାଇବର କମେଣ୍ଟ କରନ୍ତି ଯେ ମୁଁ ତମକୁ ଅଫିସରେ ଦେଖିଛି କିମ୍ବା ରାସ୍ତାରେ ଦେଖିଛି, ତମେ ବହୁତ ସାଇଲେଣ୍ଟ ରୁହ। ମୁଁ ସାଇଲେଣ୍ଟ ଏଇଥିପାଇଁ ରୁହେ, କାରଣ ମୋର ବହୁତ ଜଣ ସାଙ୍ଗସାଥି ଏଇଭଳିଆ ମୋର ବହୁତ ମଜାକ ଉଡ଼େଇଛନ୍ତି ଏଇ ସବୁ ଜିନିଷକୁ ନେଇକି। ମୁଁ ପ୍ରଥମ ଦେଖାରେ ଟିକେ କନଫ୍ୟୁଜ ହେଇଯାଏ ଯେ କିଏ ମୋତେ ଆପ୍ରିସିଏଟ୍ କରୁଛି ଆଉ କିଏ ମୋର ଗୋଡ଼ ଟାଣୁଛି। Journey was not easy, ଆଉ ମୁଁ ଜାଣିଛି ଏଟା ଇଜି ବି ରହିବନି ଆଗକୁ। ଆଉ ସକ୍ସେସ୍ କୌଣସି ଗୋଟିଏ ଜାଗା ନୁହଁ ଯୋଉଠି ଯାଇକି ମୋତେ ଅଟକି ଯିବାର ଅଛି। ଟ୍ରେନ୍ ଯେମିତି ଷ୍ଟେସନରେ କିଛି ଲିମିଟେଡ୍ ଟାଇମ୍ ପାଇଁ ରୁହେ, ଠିକ୍ ସେଇଭଳିଆ ଆମମାନଙ୍କର ଏଇସବୁ ଜିନିଷକୁ ନେଇକି ଯୋଉ ସେଲିବ୍ରେସନ ଅଛି, ଆଜି ଫ୍ଲିପକାର୍ଟ ସହିତ କଲି, ମିଶୋ ସହିତ କଲି, ଏ ପ୍ଲାଟଫର୍ମରେ କାମ କଲି, ସେ ପ୍ଲାଟଫର୍ମରେ କାମ କଲି, ଏସବୁ ବି ଗୋଟେ ଟାଇମ୍ ବାଉଣ୍ଡ୍ରିରେ ବନ୍ଧା ହେଇକି ଅଛି। ସଂସାରରେ ବହୁତ ଟାଇପ୍ର ପ୍ରଫେସନ ଅଛି, ଆଉ ଯେକୌଣସି ପ୍ରଫେସନ ବିଷୟରେ ଆପଣଙ୍କର ଯଦି କୌଣସି ଜ୍ଞାନ ନାହିଁ, ତାକୁ ନେଇ କୌଣସି ମଜାକ ଉଡ଼େଇବା କଥା ନୁହଁ, ବରଂ ତା ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଆଗକୁ କ'ଣ ସ୍କୋପ୍ ଅଛି ତା ବିଷୟରେ ଆନାଲାଇଜ କରନ୍ତୁ, କାରଣ ଗୋଟେ ଜ୍ଞାନୀ ଲୋକର ଏଇଆ ହିଁ ଗୁଣ। ତମ ସ୍ୱାମୀ ତ ତମକୁ ମୁଣ୍ଡରେ ବସେଇକି ରଖିଛନ୍ତି, ମାନେ ସ୍ତ୍ରୀ ଲୋକମାନେ ଯଦି ଘରେ ଖୁସି ଅଛନ୍ତି, ତାହେଲେ ସ୍ୱାମୀମାନେ ମୁଣ୍ଡରେ ବସେଇଛନ୍ତି। ସ୍ତ୍ରୀ ଲୋକମାନେ ଯଦି ମନ ଖୋଲି ନିଜ କଥା ସାମ୍ନାରେ ରଖିପାରୁଛନ୍ତି, ତାହେଲେ ଶାଶୁ ଶ୍ୱଶୁର ତାଙ୍କୁ ତାଗିଦ କରୁନାହାନ୍ତି। ଝିଅ ପିଲା ଯଦି ନିଜ ସହିତ ହଉଥିବା କୌଣସି ଭୁଲ ଜିନିଷକୁ ଅପୋଜ କରିବାକୁ ଲାଗନ୍ତି, ତାହେଲେ ତାଙ୍କର ବାପା ମା ମାନେ ତାଙ୍କୁ ଉଚିତ ସଂସ୍କାର ଦେଇନାହାନ୍ତି। ପିଲାବେଳୁ ଏସବୁ ଶୁଣି ଶୁଣିକି ମୋ କାନ ଅଲରେଡି ବଧିରା ହେଇସାରିଥିଲା। ତ ଏଇ ଯୋଉ ୟୁଟ୍ୟୁବର ଜର୍ଣ୍ଣି ରହିଲା, ଏଥିରେ ତ ଏଇସବୁ ଜିନିଷ ବାଧାବନ୍ଧନ ଦେଇନି। ପ୍ରତ୍ୟେକ ଜିନିଷକୁ ନେଇକି ଲଢେଇ କରିବାର ଯୋଉ ଷ୍ଟାଇଲ ଥିଲା, ତାକୁ ମୁଁ ପୁରା ବଦଳେଇ ସାରିଛି। ମୋର ଗୋଟିଏ ରୁଲ୍ସ, ମେହନତ ସାଇଲେଣ୍ଟଲି କର ଆଉ ସକ୍ସେସକୁ ଚିତ୍କାର କରିବାକୁ ଦିଅ। କିନ୍ତୁ ସେଇ ସକ୍ସେସଟା ଯଦି ଆପଣ ପାଠ ପଢା କ୍ଷେତ୍ରରେ ଆଇଏଏସ୍, ଓଏଏସ୍ ପାଇକି କିମ୍ବା ଚାକିରି ପାଇକି ପାଇଯାଆନ୍ତି ନା, ତାହେଲେ ସେଟା ତ ଭଲ ଭାବରେ ଚିତ୍କାର କରିଦିଏ। ହେଲେ ସୋସିଆଲ ମିଡିଆରେ ଯୋଉ ଆପଣ ସକ୍ସେସଟା ପାଆନ୍ତି, ସେଟା ଏଯାଏଁ ଭଲରେ ଚିତ୍କାର କରିପାରୁ, କାରଣ ପାର୍ଟନରସିପ, କୋଲାବୋରେସନ ଏସବୁ ଜିନିଷର ଅର୍ଥ କ'ଣ ଏବେ ବି ମୋର କିଛି ଜଣ ରିଲେଟିଭ ଆଉ କିଛି ସାଙ୍ଗସାଥୀଙ୍କୁ ଜଣା ହିଁ ନାହିଁ।
ହେ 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 ହେ, ଏଗୁଡାକ କଣ ଭିଡିଓ ବନାଉଛ? ଏଗୁଡାକ କିଏ ଦେଖୁଛି?
Seriously, go get some knowledge, uncle. ତମେ ଟିକେ ବୁଢା ହେଇଯାଇନ? You need to update your software first. ତାପରେ ତମର ଖି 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 ଖିଟା ଅଟୋମେଟିକ ବନ୍ଦ ହେଇଯିବ। ସମୟ ସହିତ ନା ସମସ୍ତଙ୍କର ପସନ୍ଦ ନାପସନ୍ଦ ବି ବଦଳୁଥାଏ। ଏଇ ଯେମିତି ଆଗରୁ ମତେ କ୍ଲିନ୍ ସେଭ୍ଡ ମ୍ୟାନ୍ ପସନ୍ଦ ଥିଲା, ଆଉ ଏବେ ମତେ ବିୟର୍ଡ ଗାଇଜ ବହୁତ ଭଲ ଲାଗୁଛନ୍ତି। ଯୋଉ ସାଙ୍ଗମାନେ ମୋର ମଜା ଟିକଟକ୍ ବେଳେ ଉଡଉଥିଲେ, ସେମାନେ ଏବେ ତାଙ୍କର ପୋଷ୍ଟ ୱେଡିଂ, ପ୍ରି ୱେଡିଂ ଆଉ ଛୁଆ ପିଲା ହେଇସାରିଲା ପରେ ତ ତାଙ୍କର ବର୍ଷ ପୁରାଣୀରେ ଏଇଭଳିଆ ଭିଡିଓ ବନଉଛନ୍ତି, ଏମିତିଆ ମ୍ୟୁଜିକ ବନଉଛନ୍ତି। ମତେ ଦେଖିକି ହସ ଲାଗୁଛି। ତେଣୁ କାହାକୁ ବି କିଛି କହିବା ପୂର୍ବରୁ ଭାବନ୍ତୁ, କାରଣ ଆପଣଙ୍କ ପସନ୍ଦ ବି କେତେବେଳେ ବି ବଦଳି ଯାଇପାରେ।